ଖଲ୍ଲିକୋଟକୁ ଜାତୀୟ ସ୍ମାରକୀ ଘୋଷଣା ପରେ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ। ଓଡ଼ିଶା ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚଳିତ ମାସ 20 ତାରିଖ ଦିନ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଓଡ଼ିଶାର କୃତବିଦ୍ୟ ବରପୁତ୍ର ଓ ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଜନ୍ମପୀଠମାନଙ୍କୁ ଜାତୀୟ ସ୍ମାରକୀ ଭାବେ ଘୋଷଣା କରିଥିଲେ। ତଦନୁଯାୟୀ ଓଡ଼ିଶା ଓଡ଼ିଆ ଭାଷା ଆନ୍ଦୋଳନ ଏବଂ ଓଡ଼ିଶା ଏକତ୍ରୀକରଣ ଅନନ୍ୟ ବିନ୍ଧାଣୀ ଖଲ୍ଲିକୋଟର ରାଜା ବାହାଦୁର ସ୍ୱର୍ଗର ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ଜନ୍ମପୀଠ ଖଲ୍ଲିକୋଟକୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଜନ୍ମମାଟିର ରୂପାନ୍ତରୀକରଣ ପାଇଁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ 15 କୋଟି ଟଙ୍କା ଖର୍ଚ୍ଚ ପାଇଁ ଘୋଷଣା କରିଥିଲେ। ଏନେଇ ଖଲ୍ଲିକୋଟରେ ଖୁସିର ଲହରୀ ସୃଷ୍ଟି ହୋଇଥିବା ବେଳେ ଖଲ୍ଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ସ୍ଥାନୀୟ ଯୁବରାଜ ବଙ୍ଗଳା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପରିଷଦର ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ସୁଧାଂଶୁ ଶେଖର ସାହୁ ରାଜା ରାମଚନ୍ଦ୍ରଙ୍କ ଜନ୍ମପୀଠ ଖଲ୍ଲିକୋଟକୁ ଜାତୀୟ ସ୍ମାରକୀ ଘୋଷଣା କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇ କୃତଜ୍ଞତା ପ୍ରଦାନ କରିଥିଲେ। ଏପରିକି ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନରେ ଘୋଷଣା ହୋଇଥିବାରୁ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ କୃତଜ୍ଞତା ଜଣାଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ମର୍ଦ୍ଦରାଜ ବଂଶର ଉତ୍ତରାଧିକାରୀ ଡକ୍ଟର ସାକେତ ରାମରାव ପଠାଇଥିବା ଏକ ବାର୍ତ୍ତା ପଠନ କରାଯାଇଥିଲା। ଓଡ଼ିଶାର ଜଣେ ଭାଷା ଆନ୍ଦୋଳନର ପ୍ରବକ୍ତାଙ୍କୁ ଏଭଳି ମରଣୋତ୍ତର ସମ୍ମାନ ପ୍ରଦାନ କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ କେସି ଟ୍ରଷ୍ଟର ସଭ୍ୟ ଅଶୋକ କୁମାର ମିଶ୍ର, ପ୍ରଫେସର ଡକ୍ଟର ପ୍ରକାଶ ମିଶ୍ର, ଡାକ୍ତର ହରପ୍ରସାଦ ମହାପାତ୍ର, ବରିଷ୍ଠ ଶିକ୍ଷାବିତ୍ ଚନ୍ଦ୍ରଶେଖର ପଟ୍ଟନାୟକ, ଉପସଭାପତି ଅଶ୍ୱିନୀ କୁମାର ମିଶ୍ର, ସୁଲୋଚନା ରଥ ସମେତ ସମସ୍ତ ସଭ୍ୟମାନେ ଯୋଗ ଦେଇଥିଲେ।
ଆମ ଓଡ଼ିଶାର ବିଶିଷ୍ଟ ନେତ୍ରୀ ମାନ୍ୟବର ମାନନୀୟା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ଜନ୍ମ ଦିବସରେ, ଜୁନ 20 ଯେହେତୁ ତାଙ୍କର ଜନ୍ମ ଦିବସ, ଏହି ଜନ୍ମ ଦିବସ ଅବସରରେ ତାଙ୍କର ଆମର ଏଇ ଯୋଉ ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଜନ୍ମସ୍ଥାନକୁ, ଖଲ୍ଲିକୋଟକୁ ଏକ ଜାତୀୟ ସ୍ମାରକୀ ରୂପେ ଘୋଷଣା କଲେ, ସେଥିପାଇଁ ଆମେ ରାଷ୍ଟ୍ରପତିଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।